ଆପଣମାନେ ରେଡ଼ି ହେଲେଣି? ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ସେୟାର କରୁଛି, ତ ବେସିକାଲି ଆପଣମାନଙ୍କ ମାନେ ପ୍ରିୟ ସମ୍ବଲପୁରୀ ସୂତା ଶାଢ଼ୀ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗେ। ଡେଲି ୟୁଜ୍ କୁହନ୍ତୁ, କୌଣସି ଛୋଟ ମୋଟ ପାର୍ଟି ଫଙ୍କସନ୍ ହୁଅନ୍ତୁ, କିମ୍ବା ରଜରେ ଆପଣ ଭଲ ଫଟୋ ଉଠିବାର ଅଛି, ତ ତା ପାଇଁ ବି ଆପ୍ରୋପ୍ରିଏଟ୍ ରହିବ। ବହୁତ ସଫ୍ଟ ରହିବ, ବହୁତ କମ୍ଫର୍ଟେବଲ୍ ରହିବ। ଯଦି ଆପଣମାନଙ୍କୁ ଦରକାର, ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ରହୁଛି, ଆପଣମାନେ ନିଶ୍ଚୟ ଚେକ୍ କରିବେ। ତ ଆଜିର ଏ ହଲ୍ କ'ଣ ସବୁ ଆସିଛି, କେମିତି କଲର୍ରେ କେମିତି କ'ଣ ଶାଢ଼ୀର ୱାର୍କ ଆସିଛି, ଚାଲନ୍ତୁ ଗୋଟା ଗୋଟା ଡିସ୍କସନ୍ କରିବା। ତ ଆଜିର ଯେଉଁଟା ଫାର୍ଷ୍ଟ ଶାଢ଼ୀ, ତାର କ୍ୟାଟାଲଗ୍ ଦେଖନ୍ତୁ, କିଛି ଏମିତି ଅଛି। ଶାଢ଼ୀ କିଛି ଏମିତି ରିସିଭ୍ ହେଇଛି। ବହୁତ ହାତକୁ ସଫ୍ଟ ଲାଗୁଛି, କ୍ୱାଲିଟି ବି ବହୁତ ବଢ଼ିଆ ଲାଗୁଛି। ଓପନ୍ କରିକି ଡିଟେଲ୍ସ ନେଇଯିବା। ତ ଶାଢ଼ୀ ମୁଁ ଦେଖୁ ଦେଖୁ ମୋ ମନ ଜିତି ନେଲାଣି। ମାନେ ଆପଣମାନଙ୍କୁ କହିପାରିବି କି ଏଇ ଯେଉଁ ପ୍ରାଇସ୍ ରେଞ୍ଜରେ 300ରୁ 450 ଭିତରେ ଶାଢ଼ୀ ଆପଣମାନଙ୍କୁ ବହୁତ ଭଲ ଲାଗେ। ଏଇ ଶାଢ଼ୀ ମାନେ ଆପଣ ଡେଲି ୟୁଜ୍ କରିପାରିବେ। ତା ସାଙ୍ଗରେ ଆପଣମାନେ ଚାହିଁଲେ ଛୋଟ ମୋଟ କେଉଁଠି ଯାଉଛନ୍ତି, ମାର୍କେଟ ଫାର୍କେଟ ହେଲା କି କୌଣସି ପୂଜା ପର୍ବ ହେଲା, ପିନ୍ଧିପାରିବେ ଆରାମସେ। ବଢ଼ିଆ ଲାଗୁଛି ହାତକୁ, ମାନେ କ୍ୱାଲିଟି ବହୁତ ଭଲ ଅଛି। ଆଉ ଦେଖିପାରୁଥିବେ, ୟାର ବର୍ଡ଼ର ଦେଖିପାରୁଥିବେ, ଏମିତି ମାନେ କାମଟା ଯାଇଛି, ଯେଉଁଟାକି କଫି କଲର୍ ଉପରେ। ଆଉ ତଳ ବର୍ଡ଼ର ବି ସେମ୍ ଟୁ ସେମ୍। କାମ ମାନେ ଏମିତି କେବେ ବି ମୁଁ ଆପଣଙ୍କୁ କାମ ଦେଖିନି, ଯେମିତି ପଶାପାଲି ପାଟର୍ନ ହୁଏ, ତ ସେଇଭଳିଆ ପାଟର୍ନଟା ଦେଖିପାରୁଥିବେ। ଏଇଠୁ ଟିକେ ପାଟର୍ନଟା ଆପଣ ଲକ୍ଷ୍ୟ କରିବେ। ଦେଖିପାରୁଥିବେ, ଆପଣଙ୍କୁ ଏଇ ଶାଢ଼ୀଟା ଗୋଟେ ମଲ୍ଟି କଲର୍ ଉପରେ ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣ ଯେମିତି ଦେଖିଲେ ମାନେ ପାଟର୍ନଟା ଇକତ ପ୍ରିଣ୍ଟ ରହୁଛି, ତାପରେ ପଶାପାଲି ୱାର୍କ ଟାଇପ୍ର ରହିଛି, ଯେଉଁଟାକି ଗୋଟେ ଧାଡ଼ି ରହୁଛି ଆପଣଙ୍କର ପଶାପାଲି ପାଟର୍ନ ଆଉ ଗୋଟେ ମାନେ ଇକତ ପ୍ରିଣ୍ଟ, ମାନେ ଯେଉଁଟାକି ଏକଦମ ୟୁନିକ୍ ଲାଗୁଛି। ସମ୍ବଲପୁରୀ ୱାର୍କରେ ଏମିତି ଶାଢ଼ୀ କେବେ ବି ଆପଣଙ୍କୁ ଦେଖେଇନି। ମାନେ ସବୁଗୁଡ଼ା ଦେଖେଇଥିଲି, ଏମିତି ଲାଇନ୍ ଥିଲା ଆମର, ଯେଉଁଟାକି ଶୋଇଲା ଶୋଇଲା ଭଳିଆ, କିନ୍ତୁ ଏବେ ଏଇଟା ସିଧା ସିଧା ଲାଇନ୍ ଉପରେ ଆସିଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ପିନ୍ଧିଲା ପରେ। ଆଉ ଲୁକ୍ଟା ତ ଆପଣଙ୍କୁ କ୍ଲିୟର ହେବ ବେଶୀ ଟ୍ରାଏ ଅନଲେ। ଦେଖିପାରୁଥିବେ ଶାଢ଼ୀ କେମିତି ଅଛି। ତିନିଟା କଲର୍ ବୋଧେ କମ୍ବିନେସନ୍, ହଁ, ତିନିଟା କଲର୍ର କମ୍ବିନେସନ୍ ମିଳୁଛି, ଯେଉଁଟାକି କଫି ଆଉ ହେଲା ଆପଣଙ୍କର ଗ୍ରୀନ୍ କଲର୍, ପିଙ୍କ କଲର୍, ଏମିତି ମଲ୍ଟି କଲର୍ କହିପାରିବା। ଆଉ ପୁରା ବଡ଼ିରେ ଦେଖିପାରୁଥିବେ କେମିତି କାମ, କେତେ ସୁନ୍ଦର ଅଛି ଶାଢ଼ୀ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ସାଇଡ଼୍ରେ ଯେତିକି ସୁନ୍ଦର ଲାଗୁଥିଲା, ମାନେ ଆପଣଙ୍କ ସାଇଡ଼୍ରେ ଯେତିକି ସୁନ୍ଦର ଲାଗିବ, ତାଠୁ ଅଧିକ ମୋତେ ମାନେ ଭାବୁଛି ହାତରେ ରିସିଭ୍ ହେଲେ ବହୁତ ବଢ଼ିଆ ଲାଗିବ। ମାନେ କଲର୍ଟା ଯେମିତି ଦେଖାଯାଉଥିବ, ତାଠୁ ବହୁତ ଭଲ କଲର୍ଟା ବି ରିସିଭ୍ ହେଇଛି। ତା ସାଙ୍ଗରେ ଆପଣଙ୍କୁ କାନି ଦେଖନ୍ତୁ କେମିତି ମିଳୁଛି। ସେ ଯେଉଁ ପାଟର୍ନଟା ଗୋଟାଏ ଯେଉଁ ଯାଇଛି, ମାନେ ଇକତ ପାଟର୍ନଟା, ତ ସେଇଟା ପୁରା ହାଇଲାଇଟ୍ ହେଇଛି କଫି କଲର୍ ଉପରେ। ବହୁତ ବଢ଼ିଆ ଲାଗୁଛି। ମାନେ ଶାଢ଼ୀଟା ଓଭରଅଲ୍ କହିପାରିବା, ମାନେ ଏତେ ସୁନ୍ଦର ଆସିଛି। ମାନେ ତା ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ମୁଁ ସେମାନଙ୍କ ପାଇଁ କହିଦେଉଛି। ତ ନୂଆ ଯେଉଁମାନେ ଦେଖୁଛନ୍ତି, ପାଞ୍ଚ ଛଅଟା ପ୍ଲିଟ୍ସ ହେଇଯାଏ। ଯେତିକି ସମ୍ବଲପୁରୀ ସୂତା ଶାଢ଼ୀ ମୁଁ 300ରୁ 450 ଭିତରେ ଆଣି ଦେଇଥାଏ। ଆଉ ଯେଉଁଟା କ୍ୱାଲିଟି ମୋଟା ଥିବ ମୋଟା, ଯେଉଁଟା ପତଳା ଥିବ ପତଳା। ଏଇଟା ବହୁତ ଭଲ କ୍ୱାଲିଟି ଅଛି। ମାନେ ଯେଉଁଟା ପତଳା ଥାଏ ମୁଁ ବେଶୀ ରେକମେଣ୍ଡ କରେନି, କିନ୍ତୁ ଏଇଟା କହିପାରିବି ଆପଣ ରେକମେଣ୍ଡ କରୁଛି। ଆପଣ ଚାହିଁଲେ ବାଏ କରିପାରିବେ। ଡେଲି ୟୁଜ୍ରେ ଯେଉଁମାନେ ଶାଢ଼ୀ ମାନେ କିଣୁଛନ୍ତି, ମାନେ ଆଖି ବନ୍ଦ କରି ନେଇପାରିବେ, କାରଣ ବହୁତ ବଢ଼ିଆ ଅଛି। ମୋତେ ଲାଗୁଛି ଏଇ ନୂଆ ଶାଢ଼ୀ ଗୁଡ଼ା ନୂଆ ଲଞ୍ଚ ହେଇଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ଆଉ ଆପଣମାନଙ୍କୁ ଏବେ ରଜ ଭିତରେ ମୁଁ ବେଶୀ ଆପଣଙ୍କୁ ଫ୍ଲିପକାର୍ଟ ହଲ୍ ଏଇଥିପାଇଁ ଦେଉଛି, କାରଣ ଆପଣଙ୍କୁ ମିଶୋ ହଲ୍ ଦେଲେ ପ୍ରଡ଼କ୍ଟ ଗୁଡ଼ା ବହୁତ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି, ଯେଉଁଟାକି ଆପଣଙ୍କୁ ଦେଖେଇବାର କୌଣସି ମତଲବ ହିଁ ରହୁନି। ଆଉଟ୍ ଅଫ୍ ଷ୍ଟକ୍ ରହିଲେ ଆପଣ ଗୋଟା ବି ବାଏ କରୁନାହାନ୍ତି, ଓଲଟା ବ୍ୟାଡ୍ କମେଣ୍ଟ କରୁଛନ୍ତି। ତ ସେଇଥିପାଇଁ ମୁଁ ତ ସେଇ ସେମ୍ ଶାଢ଼ୀ ସେଇ ପ୍ରାଇସ୍ ରେଞ୍ଜରେ ଫ୍ଲିପକାର୍ଟରେ ଆଭେଲେବୁଲ୍ ରହୁଛି। ଆପଣମାନେ ଯାଇକି ବାଏ କରିବେ ବୋଲି ମୋର ଆଶା। ତ ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଥରେ ଚେକ୍ କରନ୍ତୁ। ଯେଉଁ ଶାଢ଼ୀଟା ଆପଣଙ୍କୁ ଦେଖନ୍ତୁ, ପାଟର୍ନଟା କେମିତି କାଟାଲଗରେ ମିଳୁଛି, ଶାଢ଼ୀ ବି ସେମ୍ ଟୁ ସେମ୍ ସେଇ ପାଟର୍ନ। ତ ମୁଁ କହିଦେବି କି ଏଇ ଯେଉଁ ଶାଢ଼ୀ ଗୁଡ଼ା ମାନେ ନୂଆ ଲଞ୍ଚ ହେଇଛି, ଆଉ ଏଇଭଳିଆ ମାନେ କେଉଁଠି ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ ଯାଇକି ଆପ୍ରେ। ଆଉ କାରଣ ମୁଁ ଏ ସବୁ ଶାଢ଼ୀ ଆଗରୁ ଦେଖାଉନଥିଲା, ନ୍ୟୁ କଲେକ୍ସନ୍ ଉପରେ। ଯଦି ଆପଣଙ୍କୁ ପସନ୍ଦ ଆସୁଛି କହୁଛି, କାରଣ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଅଛି। ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଟଚ୍ କଲା ପରେ କପଡ଼ା ଏତେ ଭଲ ଲାଗୁଛି। ଯଦି ପସନ୍ଦ ଆସୁଛି, ଆପଣମାନେ ଡେରି ନକରି ଆଉଟ୍ ଅଫ୍ ଷ୍ଟକ୍ ହେବା ପୂର୍ବରୁ ବାଏ କରିନିଅନ୍ତୁ, କାରଣ ବେଶୀ ଫ୍ଲିପକାର୍ଟରେ ଆଉଟ୍ ଅଫ୍ ଷ୍ଟକ୍ ହୁଏନି। ସେଇଥିପାଇଁ ମୁଁ ବେଶୀ ଆଣିକି ଫ୍ଲିପକାର୍ଟ ହଲ୍ ଦେଉଛି, କାରଣ ଆପଣ ଯେଉଁଟା ମୁଁ ଦେଖାଉଛି ଯାଇକି ବାଏ କରିପାରନ୍ତି। ହଁ, ଗୋଟେ ଗୋଟେ ମଝିରେ ମଝିରେ, କାରଣ ଫେଷ୍ଟିଭାଲ୍ ଟାଇମ୍, ଗୋଟେ ଗୋଟେ କେଉଁଠି ଯଦି ଆଉଟ୍ ଅଫ୍ ଷ୍ଟକ୍ ରହୁଥିବ, ନହେଲେ ପାଖାପାଖି ସିମିଲାର ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଇଦେବି। କିନ୍ତୁ ମୋତେ ଲାଗୁଛି ଥିବ ପ୍ରଡ଼କ୍ଟଟା। ଦେଖିପାରୁଥିବେ ଆପଣଙ୍କୁ ବର୍ଡ଼ରଟା କେମିତି ମିଳୁଛି। ଆମର ଟ୍ରାଡିସନାଲ୍ ପାଟର୍ନ ହେଉଛି ଆମର ସମ୍ବଲପୁରୀର ପଶାପାଲି, ଯେଉଁଟା ପଶାପାଲି ୱାର୍କଟା ଆସିଛି। ମିଡ଼ିୟମ୍ ବର୍ଡ଼ର ଅଛି, ବେଶୀ ମାନେ ଛୋଟ ନାହିଁ, ମିଡ଼ିୟମ୍ ବର୍ଡ଼ର, ଯେଉଁଟାକି ଦେଖିପାରୁଥିବେ ଘର ଘର ଟାଇପ୍ର ଅଛି। ପଶାପାଲି ପାଟର୍ନ, ବ୍ଲାକ୍ ଆଉ ବ୍ଲୁର କମ୍ବିନେସନ୍ରେ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଆଉ ତଳ ବର୍ଡ଼ର ଦେଖିପାରୁଥିବେ ସେମ୍ ଟୁ ସେମ୍, ଯାହା ଉପରେ ବର୍ଡ଼ର ଅଛି ତଳେ ବି ସେମ୍ ଟୁ ସେମ୍। ଆଉ ମଝିରେ ଯେଉଁ କଲର୍ଟା ରହୁଛି ଦେଖିପାରୁଥିବେ, ବ୍ଲୁ କଲର୍ ରହୁଛି, ଯେଉଁଥିରେ କି ଆମର ଟ୍ରାଡିସନାଲ୍ ଟ୍ରାଇବାଲ୍ ୱାର୍କ ସେଇଟା ହିଁ ମିଳୁଛି ଆପଣଙ୍କୁ, ଯେଉଁଟାକି ମାନେ ଓଡ଼ିଶାର ଜନଜାତି ଯେଉଁଟା, ସେଇଭଳିଆ ଟାଇପ୍ର କାମଟା ହେଇଛି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ମାନେ ଏଇଟା ବ୍ଲୁ କଲର୍ ଉପରେ ଝାପ୍ସା ଝାପ୍ସା ବ୍ଲୁ କଲର୍ର, ଯେଉଁଟାକି କୁହନ୍ତି ଝାପ୍ସା କଲର୍ଟା। ପୁରା ମାନେ ଶାଢ଼ୀ କ୍ୱାଲିଟି ବହୁତ ବଢ଼ିଆ ଅଛି। ମାନେ ଆପଣ ଯେଉଁ ପ୍ରାଇସ୍ ରେଞ୍ଜରେ ଆଣୁଛନ୍ତି, ଆଉ ନର୍ମାଲ୍ ସୂତା ଶାଢ଼ୀ ଯେଉଁଥିରେ ଆପଣ ପିନ୍ଧୁଛନ୍ତି, ତାଠୁ ବି ବହୁତ ଭଲ କ୍ୱାଲିଟି ହାତକୁ ଲାଗୁଛି। ଆଉ ଆପଣମାନେ ନିଶ୍ଚୟ ଥରେ ଯଦି ଆଣୁଛନ୍ତି, ମୋତେ କମେଣ୍ଟରେ ଆସି ଜଣାନ୍ତୁ, ହଁ ଆଣିଥିଲୁ। ଶାଢ଼ୀ ଓଭରଅଲ୍ ଦେଖିପାରୁଥିବେ, କାମଟା ଏଇଆ ହିଁ ମିଳୁଛି। ଆଉ ବହୁତ ଫ୍ଲୋଇ ଅଛି, ମାନେ ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗିବ। ଏମିତି ତ ଆମେ ଯେଉଁ ରେଞ୍ଜରେ ନେଉଛନ୍ତି, ଆପଣ ଚାହିଁଲେ ଡାଇରେକ୍ଟ ଏଟା ପିନ୍ଧିପାରିବେ। ଆମର ଯେମିତି ମାନେ ଖଡ଼ଖଡ଼ ମେଟେରିଆଲ୍ ଆସେ, ପିନ୍ଧିବାକୁ ବହୁତ କମ୍ଫର୍ଟେବୁଲ୍ ଲାଗେନି, ମାନେ ସେମିତି ଉଠା ଉଠା ହେଇକି ରୁହେ, ଇଏ ସେମିତି ରହିବନି। ଆପଣ ଯଦି ପୂଜା ପର୍ବରେ କିମ୍ବା ରଜରେ ଯେମିତିକି ପିନ୍ଧିବାକୁ ଚାହାନ୍ତି, ତ ଡାଇରେକ୍ଟ ନେଇକି ଆକୁ ପିନ୍ଧିପାରିବେ। ପାଟର୍ନଟା ଓଭରଅଲ୍ ମୋତେ ବହୁତ ଭଲ ଲାଗୁଛି। ଆଉ ଏତେ ସୁନ୍ଦର ପାଟର୍ନ ଆପଣମାନଙ୍କୁ ମାନେ ସମ୍ବଲପୁରୀ ସୂତା ଶାଢ଼ୀ ହିଁ ମିଳିବାକୁ ମାନେ ମିଳିବ। ତ ଆପଣଙ୍କର ପ୍ରିୟ ସମ୍ବଲପୁରୀ ସୂତା ଶାଢ଼ୀ ବହୁତ ବଢ଼ିଆ ଡିଜାଇନରେ ସବୁ ଆସିଗଲାଣି। ତ ଆପଣଙ୍କୁ ନର୍ମାଲ ପିଓର କଟନ୍ ଶାଢ଼ୀ ବି ଭଲ ଲାଗୁନି, ତ ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କ ଭିତରେ ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ କହିଦେଉଛି, ଆପଣ ଚ୍ୟାନେଲରେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରି ରୁହନ୍ତୁ। ତା ସାଙ୍ଗରେ ସାଙ୍ଗସାଥିରେ ବହୁତ ସାରା ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କାରଣ ସାଙ୍ଗସାଥିରେ ସେୟାର କଲେ ସେମାନଙ୍କ ରଜ ବି ବହୁତ ଭଲରେ କଟିବ। ତେଣୁକରି ସେୟାର ନିହାତି କରିଦେବେ। ଆଉ ଦେଖିପାରୁଥିବେ, ମାନେ ପୁରା ଓଭରଅଲ୍ ଶାଢ଼ୀଟା କେତେ ସୁନ୍ଦର ଅଛି। କାନିଟାର ତ ଏଇ ଯେଉଁ ୱାର୍କଟା ମୋତେ ବହୁତ ପସନ୍ଦ ଆସିଛି, କାରଣ ଶାଢ଼ୀର ଯେଉଁ କଲର୍ କମ୍ବିନେସନ୍ ବ୍ଲୁ ସାଙ୍ଗରେ ବ୍ଲାକ୍ ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ବେସିକାଲି କାନିଟା ଯେଉଁ ପଶାପାଲି ଚାରି ସାଇଡ଼୍ରେ ହେଇକି ଆପଣଙ୍କର ବ୍ଲାକ୍ର ଛୋଟ ଛୋଟ, ସରି, ଛୋଟ ଛୋଟ ଯେଉଁ ଘିଅ କଲର୍ର ବ୍ଲୁ କଲର୍ର କମ୍ବିନେସନ୍ରେ ପ୍ରିଣ୍ଟଟା ହେଇଛି, ଗୋଟେ ମାନେ ଶାଢ଼ୀଟାକୁ ଚାର ଚାନ୍ଦ ଲଗେଇ ଦେଉଛି। ବହୁତ ବଢ଼ିଆ ଲାଗୁଛି, ଗୋଟେ ୟୁନିକ୍ ପ୍ରିଣ୍ଟ। ମାନେ ଏମିତି ପ୍ରିଣ୍ଟ ମୋତେ ଫାର୍ଷ୍ଟ ଟାଇମ୍ ବି ମୁଁ ଦେଖିଲି, ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ପସନ୍ଦ, ଶାଢ଼ୀର କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ କଥା କୁହନ୍ତୁ, ଆପଣ ନେଇପାରିବେ। ଆପଣ ଯଦି ଲିଙ୍କ୍ ପାଉନାହାନ୍ତି, କମେଣ୍ଟରେ ମାନେ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ବାକି ଶାଢ଼ୀ ନେଇପାରିବେ ଆପଣ, ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଆଜିର ଯେଉଁ ନେକ୍ସଟ ଶାଢ଼ୀଟା। ଦେଖିପାରୁଥିବେ ଏହାର ପାଟର୍ନଟା କେମିତି ଅଛି। ଶାଢ଼ୀ ମୋତେ ଲାଗୁଛି ଗୋଟେ ତିନି ଟିକିଆ ପାଟର୍ନ ବୋଧେ, କାରଣ ଆପଣ କାଟଲାଗ ଦେଖିଲେ। ଶାଢ଼ୀ ଦେଖନ୍ତୁ, ଆଗ କେମିତି ଦେଖାଯାଉଛି, ପଛ କେମିତି। ତ ଓପନ୍ କଲେ ଆହୁରି କ୍ଲିୟର ହେଇଯିବା। ମୁଁ କ'ଣ କରେ ନା, ଆପଣମାନଙ୍କୁ ବେଶୀ ଗୋଟାଏ ସେଲର ନେଇ ଆସେ, ମାନେ କାରଣ ଶାଢ଼ୀ ଗୁଡ଼ା ଯଦି ଗୋଟାଏ ସେଲର ନେଇ ଆସେ, ତ ଆପଣମାନଙ୍କୁ ବାଇ କରିବା ପାଇଁ ସୁବିଧା ହୁଏ, କାରଣ ସେଇ ଗୋଟିଏ ସେଲରର କ୍ୱାଲିଟିଟା କେମିତି ମୋତେ ଜଣାପଡ଼ିଯାଏ, କାରଣ ସବୁ ଶାଢ଼ୀ ଗୁଡ଼ା ସେମ୍ ଟୁ ସେମ୍ କ୍ୱାଲିଟି, ମାନେ ସେଇ ପ୍ରାଇସ୍ ରେଞ୍ଜ ଭିତରେ ବହୁତ ବଢ଼ିଆ ଅଛି। ତ ସଫ୍ଟ କ୍ୱାଲିଟି ଅଛି, ନୂଆ ଲଞ୍ଚ ହେଇଛି, ନୂଆ ନୂଆ ପ୍ରିଣ୍ଟ ବି ଆପଣମାନେ ଦେଖିପାରୁଥିବେ। ଏଇଟା କେମିତି କଲର୍, ମାନେ ଏଇଟା ଯେଉଁ ପ୍ରାଇସ୍ ରେଞ୍ଜ ମିଳୁଛି, ଆପଣ ବ୍ଲାଉଜ୍ ପିସ୍ ନାହିଁ, କିନ୍ତୁ ସମସ୍ତେ ତ ଡେଲି ୟୁଜ୍ ହିସାବରେ ବ୍ଲାକ୍ ବ୍ଲାଉଜ୍ରେ ବେଶୀ ପ୍ୟାର କରନ୍ତି, ତ ସେଇ ହିସାବରେ ବେଶୀ ବର୍ଡ଼ର ବ୍ଲାକ୍ ଆସେ। ସେଇ ହିସାବରେ ଦେଖିପାରୁଥିବେ, ଏଇ ସାଇଡ଼୍ର ବର୍ଡ଼ରଟା ଆପଣଙ୍କୁ ମାନେ ଇକତ ପ୍ରିଣ୍ଟ, ଯେଉଁ ମାଛ ମାଛ ଟାଇପ୍ର ପ୍ରିଣ୍ଟ, ଇକତ ପ୍ରିଣ୍ଟ ବ୍ଲାକ୍ ବର୍ଡ଼ର ଯାଇଛି। ତା ସାଙ୍ଗରେ ଆପଣଙ୍କୁ କହିଲି ମୁଁ ଯେମିତି ପାଟର୍ନଟା ଟିକେ ଅଲଗା ଆପଣ ଲାଗିବ, ଟିକେ ଧ୍ୟାନ ଦେଇ ଶୁଣିବେ। ପର୍ପଲ୍ କଲର୍, ପର୍ପଲ୍ କଲର୍, ତାପରେ ଏଠି ଆସୁଛି ଆପଣଙ୍କର ଗ୍ରୀନ୍ ଟାଇପ୍ର କଲର୍। ତାପରେ ଦେଖିପାରୁଥିବେ ତଳକୁ ବର୍ଡ଼ରଟା ଅଲଗା ଆସୁଛି। ତ ମୁଁ ବେସିକାଲି ଆପଣଙ୍କୁ କହିଦେଲି, ଆପଣ ଟିକେ ଲକ୍ଷ୍ୟ କରିବେ। ଉପର ବର୍ଡ଼ର ଆପଣ ଦେଖିଲେ, ତଳ ବର୍ଡ଼ର ଦେଖନ୍ତୁ, ଯେଉଁଟାକି ସେଇ ମାଛ ଟାଇପ୍ର ପ୍ରିଣ୍ଟ ଯେଉଁଟା, ଆଉ ତା ସାଙ୍ଗ ତା ତଳେ ଯେଉଁଟାକି ଆମର ନଟୁ ଭଳିଆ ଅଛି, ତା ସାଙ୍ଗରେ ଗୋଟେ ମୟୂର ଯାଇଛି, ଯେଉଁଟାକି ମିଡ଼ିୟମ୍ ମିଡ଼ିୟମ୍, ଯେଉଁଟାକି କୁଞ୍ଚିରେ ବହୁତ ସୁନ୍ଦର ଲାଗିବ। ତ ସେଇ ଟାଇପ୍ର ୱାର୍କଟା ହେଇଛି, ତ ଦେଖିନେଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ପର୍ପଲ୍ କଲର୍ଟା, ତାର ତା ଭିତରେ ଯେଉଁ ପ୍ରିଣ୍ଟ ୱାର୍କଟା ହେଇଛି କେତେ ସୁନ୍ଦର। ମାନେ କଲର୍ର କାମଟା ଆପଣ ଦେଖିଲେ। ତାପରେ ଯେଉଁ କାମଟା ଦେଖନ୍ତୁ, ମାନେ ପଶାପାଲି ୱାର୍କରେ ନେକ୍ସଟ କାମଟା ହେଇଛି, ଯେଉଁଟାକି ପାଟର୍ନଟା ଆପଣଙ୍କୁ ପୁରା ଦେଖେଇଲେ ଆପଣ ଜାଣିପାରିବେ। ଦେଖିପାରିଲେ କାମଟା କେମିତି ହେଇଛି? ଏଇଭଳିଆ ଥ୍ରୀ ପାଟର୍ନ ଗୋଟେ, ଏଇଟା ନୂଆ ପାଟର୍ନ, ଆପଣଙ୍କୁ ଗୋଟେ ନୂଆ ବି ଲାଗିବ। ଏତେ ସୁନ୍ଦର କରିକି କ୍ରିଏଟ୍ କରାହେଇଛି। ଆମର ସମ୍ବଲପୁରୀ ୱାର୍କ ତ ବହୁତ ୟୁନିକ୍ ଥାଏ। ଆମ ନିଜ ଓଡ଼ିଶାର ଜିନିଷ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଯାଇକି ଚେକ୍ କରନ୍ତୁ। ବହୁତ ସାରା କଲେକ୍ସନ୍ ଆସିଛି, ମୁଁ ବହୁତ ସାରା ଲିଙ୍କ୍ ବି ଦେଇଦେବି, ଆପଣମାନେ ଚେକ୍ କରିବେ। ପୁରା ଶାଢ଼ୀର ହୋଲ୍ ସେଇ ୱାର୍କ ହେଇଛି, ଯେଉଁଟାକି ମାନେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏ ପାଟର୍ନଟା ପିନ୍ଧିଲା ପରେ ବହୁତ ଲୁକ୍ଟା କ୍ଲିୟର ହେବ, କାରଣ ଏଇଭଳିଆ ମାନେ ଥ୍ରୀ ଟାଇପ୍ର ପାଟର୍ନ ମୁଁ ଆଣିକି ଦେଖେଇଛି, ତିନିଟା ପାଟର୍ନ ଥିବା ଜିନିଷ। ମାନେ ଏଇଟା ବି ଗୋଟେ ଅଲଗା, ମାନେ ଆପଣଙ୍କୁ ଗୋଟେ ନୂଆ ଚଏସ୍ ହେବ, ଯେଉଁଟାକି ବହୁତ ଭଲ ଲାଗୁଛି। ଶାଢ଼ୀର ଲେନ୍ଥ ଯେଉଁ ଜଣେ ଜଣେ ପଚାରନ୍ତି, ଶାଢ଼ୀର ଲେନ୍ଥ କେତେ ଥାଏ, ମୁଁ ସବୁବେଳେ କହିଦେଉଛି 5-6ଟା ପ୍ଲେଟ୍ ହୁଏ। ତା ସାଙ୍ଗରେ ଶାଢ଼ୀ ଗୁଡ଼ାର କ୍ୱାଲିଟି ଜଣେ ଜଣେ ପଚାରନ୍ତି। କ୍ୱାଲିଟି ମୁଁ କହିବି, ଯେଉଁ ପ୍ରାଇସ୍ ରେଞ୍ଜରେ ଆପଣ ଯେମିତି କ୍ୱାଲିଟି, ଯେତେ ହାଇ ପ୍ରାଇସ୍କି ଯିବେ ସେତେ ହାଇ କ୍ୱାଲିଟି ପାଇବେ। ତ ଡେଲି ୟୁଜ୍ ହିସାବରେ ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। ଶାଢ଼ୀ ବହୁତ ଭଲ ଲାଗୁଛି। ତା ସାଙ୍ଗରେ ଶାଢ଼ୀର ମାନେ ଥିକନେସ୍ କଥା କହିବା, ବେଶୀ ମୋଟା ନାହିଁ ନା ବେଶୀ ପତଳା ନାହିଁ, ଯେମିତି ରହିବା କଥା। ଧୋଇଲା ପରେ ମୋତେ ଲାଗୁଛି ବେଶୀ ମୋଟା ହେଇଯିବ, କାରଣ ଏ ମ୍ୟାଟେରିଆଲଟା ସେଭଳିଆ ଲାଗୁଛି। କାନି ଦେଖିପାରୁଥିବେ, ବଡ଼ ବଡ଼ ମୟୂର ଦୁଇଟା ନାଚୁଥିବାର ଅଛି। ଆଉ ବ୍ଲାକ୍ ସାଙ୍ଗରେ ଏଇ ଯେଉଁ ମଲ୍ଟି କଲର୍ର ପ୍ରିଣ୍ଟଟା ଏକଦମ ବଢ଼ିଆ ଲାଗୁଛି, ୟୁନିକ୍ ବି ଲାଗୁଛି, ଦେଖିପାରୁଥିବେ। ତ ଆକ୍ଚୁଆଲି ଏଇ ଶାଢ଼ୀଟା ମଲ୍ଟି କଲର୍ ଉପରେ, ମାନେ ଶାଢ଼ୀଟା ଦେଖିପାରୁଥିବେ, ଦୁଇଟା ସାଇଡ଼୍ରେ ଆପଣ ଦେଖନ୍ତୁ, ମଲ୍ଟି କଲର୍ ଉପରେ ଆପଣଙ୍କୁ କେତେ ସୁନ୍ଦର ଲାଗୁଛି। ପିନ୍ଧିଲେ ମାନେ ଗୋଟେ ୟୁନିକ୍ ଲୁକ୍ କ୍ରିଏଟ୍ ହେଇଯିବ, ଯେଉଁଟାକି ନୂଆ ତ ଏବେ ଇଏ ଲଞ୍ଚ ହେଇଛି। ତା ସାଙ୍ଗରେ ଆପଣ ପିନ୍ଧିବେ, ଯେମିତି ଆମର ରଜରେ ଗୋଟେ ଥାଏ ମେନ୍, ଆମେ ଫଟୋଟା ଉଠେଇବା ସୁନ୍ଦର ଆସିବ, ତ ଫଟୋଟା ବହୁତ ବଢ଼ିଆ ଆସିବ, କାରଣ ୟୁନିକ୍ ଲୁକ୍ଟା ବି କ୍ରିଏଟ୍ ହେଇଯିବ। ତା ସାଙ୍ଗରେ ବ୍ଲାକ୍ କଲର୍ ବ୍ଲାଉଜ୍ ପିନ୍ଧିବେ, ବହୁତ ଭଲ ଲାଗିବ। ଏମିତି ମଲ୍ଟି କଲର୍ ଅଛି, ଆପଣ ମଲ୍ଟି କଲର୍ କୌଣସି ବ୍ଲାଉଜ୍ ଆପଣ ପେୟାର କରିପାରିବେ। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଥରେ ଚେକ୍ କରନ୍ତୁ। ତ ଦେଖେଇଥିବା ସମସ୍ତ ଶାଢ଼ୀ ମୋତେ ତ ପର୍ସନାଲି ପସନ୍ଦ ଆସିଛି। ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ନିଶ୍ଚୟ ଯାଇ ଥରେ ଚେକ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ମୁଁ ତ ଏମିତିରେ ଆପଣଙ୍କୁ ଏଇଠି ଲାଷ୍ଟ ଏଣ୍ଡ ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଦେଉଛି, ବାକି ପ୍ଲେ ଲିଷ୍ଟ କରିଛି ଆପଣଙ୍କ ଫ୍ଲିପକାର୍ଟ ଓମେନ୍ ଫ୍ୟାସନ୍, ଆଉ ଗୋଟେ ହେଲା ମିଶୋ ଓମେନ୍ ଫ୍ୟାସନ୍, ଯେଉଁଥିରେ କି ବହୁତ ସାରା ଭିଡ଼ିଓ ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯେଉଁଠୁ ଯେଉଁ ଶାଢ଼ୀ ବାୟ କରିବାର, ମାନେ ସେ ପ୍ଲେ ଲିଷ୍ଟକି ଯାଇକି ଆପଣ ବହୁତ ସାରା ଭିଡ଼ିଓ ବି ଦେଖିପାରିବେ। ଏଇ ଗୋଟାଏ ଭିଡ଼ିଓ ନୁହେଁ, ତ ଯାଇକି ଦେଖନ୍ତୁ।
ଚ୍ୟାନେଲକୁ ଯଦି ଆସୁଛନ୍ତି, ଭିଜିଟ୍ କରିକି ଭଲସେ ଯାଆନ୍ତୁ, କାରଣ ଆପଣ ଜାଣିପାରିବେ କେତେ ସାରା ଭିଡ଼ିଓ ଅଛି, ଶହ ଶହ ଭିଡ଼ିଓ ଅଛି। ଏଇ ଗୋଟେ ଦୁଇଟା ଶାଢ଼ୀ ନୁହେଁ, ବହୁତ ସାରା ଶାଢ଼ୀର ମାନେ ରିଭ୍ୟୁ ଦେଇସାରିଛି। ତ ଆପଣ ନିଶ୍ଚୟ ଚେକ୍ କରନ୍ତୁ। ଆପଣଙ୍କ ରଜ ମାନେ ଆସୁଛି ତ ରଜ, ଆପଣଙ୍କ ରଜରେ ଭଲସେ ସପିଂ କରନ୍ତୁ, ଭଲସେ ମାନେ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।